ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। ପ୍ରେମ କେତେବେଳେ କାହା ସହିତ କେଉଁଠି କେମିତି ଭାବରେ ହୁଏ ତାହା କ'ଣ କହିହୁଏ? ବେଳେବେଳେ ଏମିତି ପ୍ରେମରେ ପଡ଼ି ଲୋକେ ଧୋକା ଖାଇଯାଆନ୍ତି। ସେଥିପାଇଁ କୁହାଯାଇଛି, ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େଇ ଭଲେ। ଏମିତି ଅନ୍ଧ ଭାବରେ ଯଦି ନ ଦେଖି ନ ଚାହିଁ ପ୍ରେମ କରନ୍ତି, ତାହେଲେ ସେଇ ପ୍ରେମ ଫାଶରେ ପଡ଼ି ସାରା ଜୀବନ ପାଇଁ ପସ୍ତେଇବାକୁ ପଡ଼ିଥାଏ। ଏମିତି ଏକ ଘଟଣାକୁ ନେଇ ଏଇ କବିତା ରଚିତ, ବ୍ୟଙ୍ଗ କବିତା। ଆସନ୍ତୁ ଶୁଣିବା ଅଜବ ପ୍ରେମ। ଶୁଣିବା। ଆଜିକାଲି ତ ସଭିଙ୍କ ହାତରେ ମୋବାଇଲ। ନମ୍ବର ମାରୁ ମାରୁ ଆସିଗଲା ଏକ ନୂଆ ନମ୍ବର। ମଜା ନେବାକୁ କରିଦେଲେ କଲ୍। ହ୍ୟାଲୋ, ମଧୁର କଣ୍ଠସ୍ୱର ଭାସି ଆସିଲା ଏକ ତରୁଣୀର। ଥିଲା ସେଥିରେ କିବା ଯାଦୁ ଭରପୁର। କଲ୍ କରନ୍ତି ବାରମ୍ବାର। କଥାବାର୍ତ୍ତାରୁ ଆରମ୍ଭ ହୁଏ ବନ୍ଧୁତା, ଆଉ ବନ୍ଧୁତାରୁ ପ୍ରେମ। ସ୍ୱରକୁ ନେଇ ଚାଲେ ରୂପର କଳ୍ପନା, ସ୍ୱପ୍ନ ସରନା। କଳ୍ପନାର ନାୟିକାକୁ ସଜାଇ ଦିଅନ୍ତି ସ୍ୱର୍ଗର ପରି। ସେ ଯେପରି ଆସି ତାଙ୍କୁ ଡାକନ୍ତି ହାତ ଠାରି। ସ୍ୱପ୍ନକୁ ବାସ୍ତବତା ରୂପ ଦେବାକୁ ଇଚ୍ଛା କରନ୍ତି। ନାୟକ ଜଣକ ଦିନେ ବିବାହ ପ୍ରସ୍ତାବ ଦେଇଦିଅନ୍ତି। ମଧୁର ହାସିନୀ କହନ୍ତି, ମଧୁର ଭାସିନୀ କହନ୍ତି ହସି, ତା ପୂର୍ବରୁ ଥରେ ଦେଖିନିଅ ଆସି, ପଛରେ ଭାବିବ କାହିଁ ଗଲ ତୁମେ ଫସି, ମିଛେ ମୁଇଁ କାହିଁ ହେବି ଦୋଷୀ। ତୁମ କଣ୍ଠସ୍ୱର ମୋତେ କରିଅଛି ବାଇ, ତୁମ କଣ୍ଠସ୍ୱର ମୋତେ କରିଅଛି ବାଇ, ଦେଖିବା ଆଉ ଆବଶ୍ୟକ ନାହିଁ। ସ୍ଥିର ହେଲା ତିଥିବାର, ଚାଲିଲେ ବରଯାତ୍ରୀ ସାଥେ ବର। ମନ କିଣି ନେଲେ କନ୍ୟା ଘର, କରି ଅତିଥି ସତ୍କାର। ମନ କିଣି ନେଲେ କନ୍ୟା ଘର, କରି ଅତିଥି ସତ୍କାର। ବେଦୀ ଉପରେ ବସି ପଡ଼ିବା ପୂର୍ବରୁ ହସ୍ତଗ୍ରନ୍ଥି କନ୍ୟା ମୁହଁକୁ କଣେଇ ଚାହିଁ ଦିଅନ୍ତି। ଏ କ'ଣ ଘୁରିଗଲା ତାଙ୍କ ମଥା, ପ୍ରେମ କରିବା ହେଲା ବୃଥା। ତାଙ୍କ ସ୍ୱପ୍ନର ପରି କ'ଣ ଏଡ଼େ ଅସୁନ୍ଦରୀ? କାଳି ବିରାଡ଼ି ଠାରୁ ବି କାଳି ଆହୁରି। ଶରୀରକୁ ଛାଇଯାଇଛି ଅମାବାସ୍ୟାର କାଳିମା। ପୁଡ଼ା ଦିଟା ଛଡ଼ା ନାକଟି ଦେଖାଯାଉନି ଜମା। ଲମ୍ବା ଲମ୍ବା ଦାନ୍ତ କେତୋଟି ମୋଟା ଓଠ ଉପରେ ଦ୍ୱାରପାଳ ପରି ଜଗିଛନ୍ତି ଫାଟକରେ। ନାକକୁ ଦବାଉଛନ୍ତି ଉପରକୁ ଉଠି ଗାଲ ଦିଟା। ଶରୀରଟା ଚିନି ବସ୍ତାରୁ କମ୍ ହେବ ନାହିଁ ଶରୀରଟା। ଦେଖି ରୂପକାନ୍ତି ମନେ ମନେ ହୋଇଲେ ଅଶାନ୍ତି, ତାଠାରୁ ଭଲ ବାହା ନ ହୋଇ ମୁଁ ପାଇବି ଶାନ୍ତି। ଉଠିଗଲେ ହିରୋ, କହିଲେ ଏ ବାହାଘର ବନ୍ଦ କର। ଉଠିଗଲେ ହିରୋ, କହିଲେ ବାହାଘର ବନ୍ଦ କର। ଘେରିଗଲେ କନ୍ୟା ଘର, କହିଲେ ଏ ପ୍ରସ୍ତାବ ଥିଲା ତୁମର, ଭାବିଛି କି ଅବା ବାହାଘରଟା ଗୋଟେ ଖେଳ ଘର? ବାହା ହେବ ତ ହୁଅ, ନଚେତ୍ ଯିବ ମାମୁଁ ଘର। ବିଚରା ପ୍ରେମିକ ଫସିଗଲେ ନା। ସ୍ୱରକୁ ନେଇଗଲି ରୂପର କଳ୍ପନା, ଏକି ବିଡ଼ମ୍ବନା। ସ୍ୱରକୁ ନେଇଗଲି ରୂପର କଳ୍ପନା, ଏକି ବିଡ଼ମ୍ବନା। ମୋବାଇଲ କଲା ମୋତେ ବାଇ, ମିଠା ମିଠା ସ୍ୱରେ ଦେଲା ଭାଲୁ ଧରେଇ। ଇଏ କି ଅଜବ ପ୍ରେମରେ ଭାଇ, ଜୀବନ ସାର ପସ୍ତାଏ ଏ ରୂପସୀକୁ ନେଇ, ଜୀବନ ସାରା ପସ୍ତାଏ ଏ ରୂପସୀକି ନେଇ। ଧନ୍ୟବାଦ, ନମସ୍କାର।